ଆଜିର ପ୍ରଥମ ଖବର, ଦେଶର ସମସ୍ତ ସରକାରୀ ବିଦ୍ୟାଳୟରେ ଲାଗିବ ଇଣ୍ଟରନେଟ୍। ରାଜ୍ୟସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସୂଚନା। ଦେଶର ସମସ୍ତ ସରକାରୀ ସ୍କୁଲରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହେବ। ଏନେଇ କେନ୍ଦ୍ର ସରକାର ବ୍ୟୟ ବରାଦ କରିଛନ୍ତି। ରାଜ୍ୟସଭାରେ ଉତ୍ତର ଦେଇ ଏହା କହିଛନ୍ତି ଶିକ୍ଷାମନ୍ତ୍ରୀ। ଶିକ୍ଷାରେ ଟେକ୍ନୋଲୋଜିର ବଢୁଥିବା ଆବଶ୍ୟକତାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ସ୍କୁଲରେ କିଭଳି ଇଣ୍ଟରନେଟ୍ ସୁବିଧା ମିଳିବ, ସେ ନେଇ ପ୍ରାଥମିକତା ଭିତ୍ତିରେ କାମ ଆରମ୍ଭ ହୋଇଛି। ଦେଶର ସରକାରୀ ବିଦ୍ୟାଳୟରେ ଅଟଳ ଟିଙ୍କରିଂ ଲ୍ୟାବ୍ ଜରିଆରେ ନବସୃଜନ ଏବଂ ପ୍ରାକ୍ଟିକାଲ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ କରାଯିବ। ଆଗାମୀ 5 ବର୍ଷରେ ଦେଶର ସରକାରୀ ବିଦ୍ୟାଳୟଗୁଡ଼ିକରେ 50,000 ଅଟଳ ଲ୍ୟାବ୍, ଯାହାକି ଟିଙ୍କରିଂ ଲ୍ୟାବ୍ ଖୋଲାଯିବ। ବର୍ତ୍ତମାନ ଦେଶର ବିଭିନ୍ନ ସ୍କୁଲରେ 10,000 ଅଟଳ ଟିଙ୍କରିଂ ଲ୍ୟାବ୍ କାମ କରୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 2, 5 ବର୍ଷରେ ଖାଲି ଥିବା ସମସ୍ତ 1.5 ଲକ୍ଷ ପଦ ପୂରଣ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି ତ୍ରୟୋଦଶ ନିଯୁକ୍ତି ମେଳା 2025 କାର୍ଯ୍ୟକ୍ରମ ଅବସରରେ ନବନିଯୁକ୍ତମାନଙ୍କୁ ଉପଦେଶ ଦେଇଛନ୍ତି। କହିଛନ୍ତି ଯେ ଯିଏ ଯେଉଁ ପଦବୀରେ ଅବସ୍ଥାପିତ ଥାଆନ୍ତୁ ନା କାହିଁକି, ସରକାରୀ ଚାକିରିକୁ ସବୁବେଳେ ଜନସେବା ଭାବରେ ମନେ କରିବେ। ସରକାରୀ ଚାକିରି ମିଳିଯିବା ପରେ କେବେ ହେଲେ କାର୍ଯ୍ୟରେ ଅବହେଳା କରିବେ ନାହିଁ ଏବଂ ଦୁର୍ନୀତିଠାରୁ ଲକ୍ଷେ କୋଶ ଦୂରରେ ରୁହନ୍ତୁ। ତେବେ ନିଯୁକ୍ତି ମେଳାରେ ଜଳସମ୍ପଦ ବିଭାଗର 232 ଜଣ, ପୂର୍ତ୍ତ ବିଭାଗର 197 ଜଣ ଏବଂ ଗୃହ ନଗର ଉନ୍ନୟନ ବିଭାଗର 142 ଜଣ ସହାୟକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ନିଯୁକ୍ତି ପତ୍ର ମିଳିସାରିଛି। ତା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 5 ବର୍ଷରେ ଖାଲିଥିବା ସମସ୍ତ 1.5 ଲକ୍ଷ ପଦ ପୂରଣ ପାଇଁ ଯେଉଁ ଆସନ୍ତା 2 ବର୍ଷ ଭିତରେ 65,000 ସରକାରୀ ପଦବୀ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତା ଉପରେ କାର୍ଯ୍ୟ ଆରମ୍ଭ ହେଉଛି। ନମ୍ବର 3, ଆମେରିକାରେ ରହଣି ସମୟରେ ସନ୍ତାନ ଜନ୍ମ କଲେ ଭିସା ହେବ ବାତିଲ, ପ୍ରଭାବିତ ହେବେ ଅନେକ ଭାରତୀୟ। ଆମେରିକାରେ ନାଗରିକତ୍ୱ ହାସଲ କରିବା ପାଇଁ ଜନ୍ମ ପର୍ଯ୍ୟଟନକୁ ବନ୍ଦ କରିବା ଲକ୍ଷ୍ୟରେ ଆମେରିକା ଭିଜା ନିୟମକୁ କଡ଼ାକଡ଼ି କରିଛି। ଭାରତରେ ଥିବା ଆମେରିକା ଦୂତାବାସ ସ୍ପଷ୍ଟ କରିଛି ଯେ ଯଦି କୌଣସି ପର୍ଯ୍ୟଟକ ଭିସା ଆବେଦନକାରୀଙ୍କର ଆମେରିକା ମାଟିରେ ସନ୍ତାନ ଜନ୍ମ କରି ନାଗରିକତ୍ୱ ହାସଲ କରିବାର ଉଦ୍ଦେଶ୍ୟ ଥିବାର ସୂଚନା ମିଳେ, ତେବେ ତାଙ୍କର ଆବେଦନକୁ ଖାରଜ କରାଯିବ। ଆମେରିକା ଦୂତାବାସ ଏକ ପୋଷ୍ଟରେ କହିଛି, ଯଦି କୌଣସି ପର୍ଯ୍ୟଟକଙ୍କର ଯାତ୍ରାର ମୂଳ ଉଦ୍ଦେଶ୍ୟ ସନ୍ତାନ ଜନ୍ମ କରିବା ଏବଂ ଶିଶୁ ପାଇଁ ଆମେରିକୀୟ ନାଗରିକତ୍ୱ ହାସଲ କରିବା ଥାଏ, ତେବେ ୟୁଏସ୍ କନସୁଲାର ଅଫିସରମାନେ ଟୁରିଷ୍ଟ ଭିଜା ଆବେଦନକୁ ନାକଚ କରିବେ ଏବଂ ଅନୁମତି ଆଉ ମିଳିବ ନାହିଁ। ନମ୍ବର 4, ବଦଳିବ ମନରେଗା ଯୋଜନାର ନାଁ। କ୍ୟାବିନେଟ୍ ବୈଠକରେ ହେଲା ମଞ୍ଜୁରୀ। ପରିବର୍ତ୍ତନ ହେବ ମନରେଗା ଯୋଜନାର ନାମ। ମୋଦି ସରକାର ମନରେଗା ସ୍କିମ୍ର ନାଁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ସରକାର ମନରେଗାର ନାମ ପୂଜ୍ୟ ବାପୁ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ରଖିବେ, ଯାହା ଗ୍ରାମୀଣ ଗରିବଙ୍କ ପାଇଁ ପ୍ରତିବର୍ଷ 124 ଦିନର କାମ ସୁନିଶ୍ଚିତ କରିବ। ଏ ଯୋଜନା ପାଇଁ ସରକାର 1 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରିବେ। ମନରେଗା ଯୋଜନାରେ ଯାହାକି ଆରମ୍ଭ କରାଯାଇଥିଲା, ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନର ନାମ ଦିଆଯାଇଥିଲା। ପରେ ଏହାକୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନର ନାମ ଦିଆଗଲା। ତେବେ ଏଥିରେ ଯେଉଁ ଶ୍ରମିକମାନେ ଉପକୃତ ହେଉଛନ୍ତି, ତାଙ୍କୁ ଆହୁରି ମଧ୍ୟ ଆଗକୁ ଲାଭ ମିଳିବ। ନମ୍ବର 5, ଆଇଆର୍ସିଟିସି ଆଣୁଛି ନୂଆ ନିୟମ, ମିଳିବ ସବୁ ସୁବିଧା। ଟ୍ରେନ୍ରେ ଯାତ୍ରା କରିବା ସମୟରେ ଆଉ ଖାଇବା ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଏଣିକି ଫ୍ଲାଇଟ୍ ଭଳି ଖାଦ୍ୟର ମଜା ଟ୍ରେନ୍ରେ ମଧ୍ୟ ପାଇବେ ଯାତ୍ରୀ। Indian Railway Catering and Tourism Corporation ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣୁଛି, ଯାହା ଆପଣଙ୍କର ଯାତ୍ରାର ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ରୂପ ଦେବ। ଟ୍ରେନ୍ରେ ଖାଦ୍ୟ ଏବେ କେବଳ ତାଜା ଏବଂ ସ୍ୱାଦିଷ୍ଟ ନୁହେଁ, ବରଂ ବିମାନ ଭଳି ପ୍ରିମିୟମ ଗୁଣବତ୍ତାର ମଧ୍ୟ ମିଳିବ। ଏହାକୁ ହାସଲ କରିବା ପାଇଁ ଆଇଆର୍ସିଟିସି ସମଗ୍ର ସିଷ୍ଟମକୁ ପୁନଃ ନିର୍ମାଣ କରୁଛି ଏବଂ ଏହି ପରିବର୍ତ୍ତନକୁ ପାରାଡାଇମ୍ ସିଫ୍ଟ ବୋଲି କୁହାଯାଉଛି। ଏତେ ବଡ଼ ସ୍ତରରେ ଉନ୍ନତ ଗୁଣବତ୍ତା ନିଶ୍ଚିତ କରିବା ପାଇଁ ଖାଦ୍ୟ ପ୍ରସ୍ତୁତି ଏବଂ ପରିବେଷଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ପୃଥକ କରାଯାଉଛି। ନମ୍ବର 6, ନିଯୁକ୍ତି ନିୟମିତ ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ, ଓଡ଼ିଶା ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ଚାକିରିକୁ ନିୟମିତ ମାନ୍ୟତା ଦେବା ପାଇଁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଏହି ଯୋଗ୍ୟତାଟି ବାଧ୍ୟତାମୂଳକ ନୁହେଁ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଓଟିଇଟି କେବଳ ଦରମା ବୃଦ୍ଧି ପାଇଁ ଆବଶ୍ୟକ। ଜଣେ ଗଣ ଶିକ୍ଷୟିତ୍ରୀଙ୍କର ଚାକିରିକୁ ରାଜ୍ୟ ସରକାର ଓଟିଇଟି ଯୋଗ୍ୟତା ନଥିବା ଦର୍ଶାଇ ନିୟମିତ କରିବା ପାଇଁ ମନା କରିଦେଇଥିଲେ। ଏହା ବିରୁଦ୍ଧରେ ସେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ମାମଲାର ଶୁଣାଣି କରି ଆବେଦନକାରିଣୀକୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ଅଦାଲତ ଦର୍ଶାଇଛନ୍ତି ଯେ ନିଯୁକ୍ତି ନିୟମିତ ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ। ଅଧିକାରୀମାନଙ୍କର ତ୍ରୁଟି ଯୋଗୁଁ ଆବେଦନକାରୀଙ୍କୁ 8 ବର୍ଷ ସେବା ସୁବିଧା ନ ଦେବା ଯାହାକି ଅସାମ୍ବିଧାନିକ। ଜିଲ୍ଲାପାଳଙ୍କର ଯାଞ୍ଚ ରିପୋର୍ଟକୁ ଅଣଦେଖା କରିବା ହିଁ ଭୁଲ ଥିଲା।
ନମ୍ବର 7, ଭାରତକୁ ବଡ଼ ଝଟକା ଦେଲା ମେକ୍ସିକୋ। 50% ଟାରିଫ ଲଗାଇବା ପରେ ଏବେ ଏହି ସବୁ ଜିନିଷର ବଢ଼ିଯିବ ଦାମ। ମେକ୍ସିକୋ ସିନେଟରେ ନୂଆ ଟାରିଫ ରିଜାଇମ୍ ସମ୍ପର୍କିତ ବିଲ୍ ପାରିତ ହୋଇଛି ବର୍ତ୍ତମାନ, ଯାହାକି ଉକ୍ତ ବିଲ୍ ଅନୁଯାୟୀ ମେକ୍ସିକୋ ସହିତ ଯେଉଁ ଦେଶଗୁଡ଼ିକର ଆନୁଷ୍ଠାନିକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ, ସେହି ଦେଶରୁ ଆମଦାନୀ ହେବାକୁ ଥିବା 1400 ପ୍ରକାର ସାମଗ୍ରୀ ଉପରେ 50% ଟାରିଫ ଲାଗୁ ହେବ। ଏହି ଦେଶଗୁଡ଼ିକ ଭିତରେ ଭାରତ, ଚାଇନା, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆ ରହିଛନ୍ତି। ପୂର୍ବରୁ ଉକ୍ତ ବିଲ୍ ନିମ୍ନ ସଦନରେ ଗୃହୀତ ହୋଇସାରିଥିବାରୁ ସିନେଟର ସଦ୍ୟ ମଞ୍ଜୁରୀ ପରେ ଏହା ଆଇନରେ ପରିଣତ ହେବାରେ ବାଧା ନାହିଁ। 2026 ଜାନୁଆରୀ 1ରୁ ଲାଗୁ ହେବାକୁ ଥିବା ନୂଆ ଟାରିଫ ଅଟୋମୋବାଇଲ୍ସ, ପାରର୍ସ ଏବଂ textile, apparel, plastic, metal, footwear ଭଳି ଶିଳ୍ପ କଞ୍ଚାମାଲ ଏବଂ ଉପଭୋକ୍ତା ସାମଗ୍ରୀ ରପ୍ତାନୀ କ୍ଷେତ୍ରରେ ବାଧା ପକାଇବ। କେତେକ ନିର୍ଦ୍ଦିଷ୍ଟ ସାମଗ୍ରୀ ଉପରେ 50% ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ଲାଗୁ ହେବାକୁ ଥିବାବେଳେ ଅଧିକାଂଶ ସାମଗ୍ରୀରେ ରପ୍ତାନକାରୀଙ୍କୁ 35%ର ଟାରିଫର ବୋଝ ସହିବାକୁ ପଡ଼ିବ। ନମ୍ବର 8, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଶୀତ ଜାରି ସମ୍ଭାବନା। 10 ଡିଗ୍ରୀ ତଳେ ରାଜ୍ୟର 16ଟି ସହରର ତାପମାତ୍ରା। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହୁଛି। ଫଳରେ ଗତ 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା 3 ଡିଗ୍ରୀକୁ ଖସିଥିବା ବେଳେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଶୀତ ଜାରି ରହିବା ସମ୍ଭାବନା ରହିଛି। ଆସନ୍ତା 18 ତାରିଖ ଯାଏଁ ରାଜ୍ୟରେ ଶୀତ ଲହରୀର ସମ୍ଭାବନା ଅଧିକ ରହିଛି। 19ରୁ 25 ତାରିଖ ଯାଏଁ ରାତି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିପାରେ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଚଳିତ ବର୍ଷ ପ୍ରଥମ ଥର ପାଇଁ 3 ଡିଗ୍ରୀ ଛୁଇଁଛି ପାରଦ। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରହିଛି। ଜି ଉଦୟଗିରିରେ ସର୍ବନିମ୍ନ ରାତି ତାପମାତ୍ରା 4 ଡିଗ୍ରୀକୁ ଖସିଛି। ଟ୍ୱିନ୍ ସିଟିରେ 14 ଡିଗ୍ରୀ ସେଲସିୟସ୍ ତଳେ ରହିଛି ତାପମାତ୍ରା। ରାଜ୍ୟରେ ଆଉ 2 ଦିନ ପ୍ରଚଣ୍ଡ ଶୀତ ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଭିନ୍ନ ସ୍ଥାନରେ ତୁଷାରପାତ ସହିତ ଘନ କୁହୁଡ଼ି ଦେଖିବାକୁ ମିଳିଛି। ନମ୍ବର 9, 2026 ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ହେଲା ବଡ଼ ପରିବର୍ତ୍ତନ। 2026 ଦଶମ ପରୀକ୍ଷାରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ସିବିଏସ୍ଇ ବୋର୍ଡ। ଏଥର ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଶ୍ନପତ୍ରକୁ ବିଭିନ୍ନ ଭାଗ ଏ, ବି ଏବଂ ସିରେ ବିଭକ୍ତ କରାଯିବ। ସେଭଳି ଉତ୍ତରପତ୍ରକୁ ମଧ୍ୟ ତିନୋଟି ଭାଗରେ ବିଭକ୍ତ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଯେଉଁଠାରୁ ପ୍ରଶ୍ନ ପଚରାଯାଉଛି କେବଳ ସେହି ଭାଗରେ ହିଁ ଉତ୍ତର ଲେଖିବେ। ଯଦି ଉତ୍ତରଗୁଡ଼ିକ ଭୁଲ ଭାଗରେ ଲେଖାଯାଇଥାଏ, ତେବେ ଉତ୍ତରଗୁଡ଼ିକର ମୂଲ୍ୟାଙ୍କନ କରାଯିବ ନାହିଁ। ବୈଠକ ସମୟରେ ଆଞ୍ଚଳିକ ନିର୍ଦ୍ଦେଶକ ସ୍କୁଲଗୁଡ଼ିକରେ ପ୍ରଶ୍ନର ସଠିକ୍ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଅଭ୍ୟାସ ଉତ୍ତର ଲେଖିବା ପାଇଁ କହିଥିଲେ। ଯଦି ଭାଗ ଏ ପାଇଁ ଏକ ଉତ୍ତର ଭାଗ ବିରେ ଲେଖାଯାଏ, ତେବେ ଏହାକୁ ଭୁଲ ବୋଲି ବିବେଚନା କରାଯିବ। ନୂତନ ଢାଞ୍ଚାରେ ପ୍ରାର୍ଥୀମାନଙ୍କୁ ଅଭ୍ୟସ୍ତ କରିବା ପାଇଁ ସ୍କୁଲଗୁଡ଼ିକ ଦାୟିତ୍ୱରେ ରହିବେ। ସୂଚନା ଅନୁସାରେ ଏଥର ପରୀକ୍ଷା ପାଇଁ ବୋର୍ଡ ଉତ୍ତର ପତ୍ର ପ୍ରଦାନ କରିବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ଉତ୍ତର ପତ୍ରର ଅଂଶ ସି ବିଭାଗର ଅତିରିକ୍ତ ପୃଷ୍ଠାକୁ ବ୍ୟବହାର କରି ଲେଖିବେ। ତେଣୁ ସ୍କୁଲଗୁଡ଼ିକ ଏହି ନିର୍ଦ୍ଦେଶାବଳୀକୁ ତୁରନ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛି। ସିବିଏସ୍ଇ ଖୁବ୍ଶୀଘ୍ର ମଡେଲ ପେପରଗୁଡ଼ିକୁ ଏହାର ସରକାରୀ ୱେବସାଇଟ୍ରେ ମଧ୍ୟ ଅପଲୋଡ କରିବ। ନମ୍ବର 10, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ବରଗଡ଼ ଧନୁଯାତ୍ରାକୁ 1 କୋଟିରୁ ଅଧିକ ମିଳିବ ଅନୁଦାନ। ବରଗଡ଼ ଧନୁଯାତ୍ରାକୁ ଆହୁରି ଭବ୍ୟ କରିବା ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଧନୁଯାତ୍ରା ପାଇଁ ଅନୁଦାନ ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର। 1 କୋଟିରୁ ମଧ୍ୟ ଅଧିକ ଟଙ୍କା ଅନୁଦାନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। 200 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ମିଳିବା ନେଇ ନିଷ୍ପତ୍ତି ହୋଇଛି, ଯାହାକୁ ସ୍ୱାଗତ କରିଛନ୍ତି ଧନୁଯାତ୍ରା କମିଟି। ଡିସେମ୍ବର 24ରୁ ଜାନୁଆରୀ 3 ଯାଏଁ ଦୁଲୁକିବ ମଞ୍ଚ ଏବଂ ରାଜଦରବାର। ବରଗଡ଼ ସହର ପାଲଟିବ ମଥୁରା ନଗରୀ, ଅମ୍ବାପଲ୍ଲୀ ହୋଇଯିବ ଗୋପପୁର, ଚାଲିବ କଂସଙ୍କର ରାଜୁତି। ଏହି ଯାତ୍ରାକୁ ଆହୁରି ଭବ୍ୟ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଅଧିକ ଅର୍ଥ, ବଢ଼ାଇଛନ୍ତି ଧନୁଯାତ୍ରା ପାଇଁ ଅନୁଦାନ ରାଶି। ପୂର୍ବରୁ ଏହା 10 ଲକ୍ଷ ଥିବାବେଳେ ଗତବର୍ଷ 1 କୋଟିକୁ ବୃଦ୍ଧି କରାଯାଇଥିଲା। ଏବେ 1 କୋଟିରୁ ବି ଅଧିକ ଟଙ୍କା ମିଳିବ ଅନୁଦାନ। ଏଥିସହିତ ରାଜ୍ୟ ତଥା ରାଜ୍ୟ ବାହାରେ ଏଲ୍ଇଡି ପରଦାରେ ଧନୁଯାତ୍ରାର ସିଧା ପ୍ରସାରଣ କରାଯିବ। ନମ୍ବର 11, ଖୁବଶୀଘ୍ର ଲାଗୁ ହେବ ନୂଆ ଇଭି 2.0 ପଲିସି। ଅଧା ହୋଇଯିବ ଗାଡ଼ିର ମୂଲ୍ୟ, 50% ରିହାତିରେ ମିଳିବ ଗାଡ଼ି। ଦିଲ୍ଲୀରେ ବୈଦ୍ୟୁତିକ ଗତିଶୀଳତା ଗ୍ରହଣକୁ ବଢ଼ାଇବା ପାଇଁ ସରକାର ଏକ ବୈଦ୍ୟୁତିକ ଯାନ ଇଭି ନୀତି 2.0 ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି। ଏ ଡ୍ରାଫ୍ଟ ଉପରେ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ବୈଠକ ଡକାଯାଇଛି। ତାପରେ ଜନସାଧାରଣଙ୍କର ମତାମତ ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କ ପାଇଁ ଡ୍ରାଫ୍ଟକୁ ସାର୍ବଜନୀନ କରାଯିବ। ଇଭି ବ୍ୟାଟେରୀର ହାରାହାରି ଜୀବନକାଳ 8 ବର୍ଷ ହୋଇଥିବାରୁ ଦିଲ୍ଲୀ ସରକାର ପ୍ରଥମ ଥର ପାଇଁ ଏକ ସଂଗଠିତ ବ୍ୟାଟେରୀ ପୁନଃଚକ୍ରଣ ଶୃଙ୍ଖଳା ସ୍ଥାପନ କରିବା ପାଇଁ କାମ କରୁଛନ୍ତି। ଏହା ବ୍ୟବହୃତ ବ୍ୟାଟେରୀ ଗୁଡ଼ିକରେ ସଂଗ୍ରହ, ପୁନଃଚକ୍ରଣ, ନିରାପଦ ବିପର୍ଯ୍ୟସ୍ତ ପାଇଁ ଏକ ବ୍ୟାପକ ବ୍ୟବସ୍ଥା ସୃଷ୍ଟି କରିବ।
ନମ୍ବର 12, ଶିଶୁ ସେବିକା ନିଯୁକ୍ତି ପାଇଁ ପ୍ରଦତ୍ତ ହେଲା ନିର୍ଦ୍ଦେଶନାମା। ସମଗ୍ର ଶିକ୍ଷା ଅଭିଯାନ ଅଧୀନରେ ଚାଲୁଥିବା ଶିଶୁ ବାଟିକା କ୍ରମକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଶିଶୁ ସେବିକାଙ୍କୁ ସରକାରୀ ସ୍କୁଲରେ ନିଯୁକ୍ତ କରିବା ପାଇଁ ପୁନର୍ବାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମ୍ପ୍ରତି ଶିକ୍ଷା ବିଭାଗ ତରଫରୁ ଜାରି ହୋଇଥିବା ଚିଠି ଅନୁଯାୟୀ, ଶିଶୁ ବାଟିକା ଥିବା ସ୍କୁଲଗୁଡ଼ିକରେ ଶିଶୁ ସେବିକା ନିଯୁକ୍ତି ପ୍ରକ୍ରିୟା ଏବେ ଶେଷ ପର୍ଯ୍ୟାୟକୁ ପହଞ୍ଚିଛି। ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଏବଂ ତାଙ୍କ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପତ୍ର ଲେଖି ନିର୍ଦ୍ଦେଶ ଦେଇଛନ୍ତି ଯେ ଶିଶୁ ସେବିକା ନିଯୁକ୍ତି ସମ୍ପର୍କିତ ସ୍ଥିତି ରିପୋର୍ଟକୁ 16 ଡିସେମ୍ବର ଭିତରେ ପ୍ରେରଣ କରିବା ଆବଶ୍ୟକ। ଏହି ଚିଠିରେ ଏଭଳି ମଧ୍ୟ ଲେଖାଯାଇଛି ଯେ ପ୍ରତ୍ୟେକ ଶିଶୁ ସେବିକାଙ୍କୁ ପ୍ରତି ମାସ 3000 ଯାହାକି ଅର୍ଥରାଶି ଦେବା ପାଇଁ ଆବଶ୍ୟକ ଅର୍ଥର ଆବଶ୍ୟକ ତାଲିକାକୁ ଡାଇରେକ୍ଟର ଏବଂ ଏଲିମେଣ୍ଟାରୀଙ୍କୁ ପଠାଇବା ଦରକାର। ନମ୍ବର 13, ଏଫ୍ଡି ଠାରୁ ଦୁଇ ଗୁଣା ଭଲ ରିଟର୍ଣ୍ଣର ଗ୍ୟାରେଣ୍ଟି। ପୋଷ୍ଟ ଅଫିସର ଏହି ତିନୋଟି ସ୍କିମ୍ ଆପଣଙ୍କର ଟଙ୍କାକୁ କରିଦେବ ଡବଲ। ସୁକନ୍ୟା ସମୃଦ୍ଧି ଯୋଜନା ଝିଅମାନଙ୍କ ପାଇଁ ସବୁଠାରୁ ଲୋକପ୍ରିୟ ଏବଂ ସୁରକ୍ଷିତ ଯୋଜନା। ବର୍ତ୍ତମାନ 8.2% ବାର୍ଷିକ ସୁଧ ହାରରେ ଏହା ପ୍ରଦାନ କରାଯାଏ। ଝିଅଙ୍କ ନାମରେ ଏକ ଆକାଉଣ୍ଟ ଖୋଲାଯାଏ। 15 ବର୍ଷ ପାଇଁ ଏଥିରେ ଟଙ୍କା ଜମା ହୁଏ। ସମ୍ପୂର୍ଣ୍ଣ ଆକାଉଣ୍ଟ 21 ବର୍ଷ ପାଇଁ ସକ୍ରିୟ ରହିଥାଏ। ତେବେ ସୁଧ ଏବଂ ପରିପକ୍ୱତା ମ୍ୟାଚୁରିଟି ପରିମାଣ ସମସ୍ତ କରମୁକ୍ତ। ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ରିଟର୍ଣ୍ଣ ଟ୍ୟାକ୍ସ ଫ୍ରି। ଛୋଟ ପରିମାଣରେ ମଧ୍ୟ ଆପଣ ନିବେଶ କରିପାରିବେ, ଯାହାକୁ ମଧ୍ୟବିତ୍ତ ପରିବାର ପାଇଁ ଉପଯୁକ୍ତ ବୋଲି ମନେ କରାଯାଏ। ଏହି ଯୋଜନା ଝିଅର ଶିକ୍ଷା ଏବଂ ବିବାହ ପାଇଁ ଉପଯୁକ୍ତ। ତା ସହିତ ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ସେମାନଙ୍କ ପାଇଁ ଉପଯୁକ୍ତ, ଯେଉଁମାନେ ଏକ ସ୍ଥିର ରିଟର୍ଣ୍ଣ ସହିତ ସୁରକ୍ଷିତ ନିବେଶ ଚାହୁଁଛନ୍ତି। ବର୍ତ୍ତମାନ ଏନ୍ଏସ୍ସି ପ୍ରତିବର୍ଷ 7.7% ଚକ୍ରବୃଦ୍ଧି ସୁଧ ପ୍ରଦାନ କରୁଛି। ଯଦି ଆପଣ 10,000 ଟଙ୍କା ନିବେଶ କରନ୍ତି, ତେବେ 5 ବର୍ଷ ଭିତରେ ଏହାର ପରିମାଣ 14,490 ଟଙ୍କାର ଖାଲି ସୁଧ ମିଳିବ। ଏହି ଯୋଜନାରେ ଅନୁସାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କର ଛାଡ଼ ମଧ୍ୟ ମିଳିବ। ତା ସହିତ କିଷାନ ବିକାଶ ପତ୍ର, ଯାହାକି 115 ମାସରେ ଆପଣଙ୍କର ଟଙ୍କାକୁ ଦ୍ୱିଗୁଣିତ କରେ, ପ୍ରତିବର୍ଷ 7.5% ଚକ୍ରବୃଦ୍ଧି ସୁଧ ପ୍ରଦାନ କରେ। ଏହାର ଅର୍ଥ ହେଉଛି ଯଦି ଆପଣ 10,000 ଟଙ୍କା ନିବେଶ କରିବେ, ତେବେ ପରିପକ୍ୱତା ପରେ ଆପଣ 20,000 ଟଙ୍କା ପାଇବେ। ତେବେ ଏହି ଯୋଜନା ସମ୍ପୂର୍ଣ୍ଣ ସରକାରୀ ଗ୍ୟାରେଣ୍ଟି ସହିତ ଆସିଥାଏ ଏବଂ ଏଥିରେ କୌଣସି ବିପଦ ନାହିଁ। ନମ୍ବର 14, ପୁଣି ଉପର ମୁହାଁ ସୁନା ଏବଂ ରୂପାର ଦର। ଯଦି ଆଜି ଆପଣମାନେ ସୁନା କିଣିବା ପାଇଁ ଯୋଜନା ରଖିଛନ୍ତି, ତେବେ ଜାଣି ରଖନ୍ତୁ, ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,32,660 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ଯାହାକି 1,21,600 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ର ଦାମ 1,32,660 ଟଙ୍କା ଏବଂ 22 କ୍ୟାରେଟ୍ର ଦାମ 1,21,600 ଟଙ୍କା ରହିଛି। ନୂଆଦିଲ୍ଲୀରେ 22 କ୍ୟାରେଟ୍ର ଦାମ 1,21,750 ଥିବାବେଳେ 24 କ୍ୟାରେଟ୍ର ଦାମ 1,32,810 ରହିଛି। ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,33,640 ଟଙ୍କା, 22 କ୍ୟାରେଟ୍ର ଦାମ 1,22,500 ଟଙ୍କା ରହିଛି। ସେଭଳି କୋଲକାତାରେ 24 କ୍ୟାରେଟ୍ର ଦାମ 1,32,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମ 1,21,600 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିନ୍ତୁ ସର୍ବୋଚ୍ଚ ରେକର୍ଡ ଭାଙ୍ଗିଛି। ଏଥର ରୂପାର ମୂଲ୍ୟ 2 ଲକ୍ଷ ଟଙ୍କା ପାର କରିସାରିଛି। ବର୍ତ୍ତମାନ କିଲୋ ପିଛା 2,04,000 ଟଙ୍କାରେ ରୂପା କାରବାର କରୁଛି। ନମ୍ବର 15, ହଜିବ ପାକିସ୍ତାନର ନିଦ, ଭାରତକୁ ମିଳିବ R-37M missile, BrahMos ଠାରୁ ବି ଶକ୍ତିଶାଳୀ। ଭାରତର ବାୟୁ ଶକ୍ତିକୁ ଏକ ନୂଆ ଶକ୍ତି ମିଳିବାକୁ ଯାଉଛି। ଭାରତୀୟ ବାୟୁସେନା ଏବଂ ରୁଷିଆ ମାଧ୍ୟମରେ R-37M ultra ଲମ୍ବା range air to air missile ପାଇଁ ଚୁକ୍ତିନାମା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ପ୍ରକାଶିତ ରିପୋର୍ଟ ଅନୁଯାୟୀ ପ୍ରାୟ 300 ମିସାଇଲ୍ କିଣାଯିବ ଏବଂ ଆଗାମୀ 12ରୁ 18 ମାସ ଭିତରେ ଏହାର ବିତରଣ ଆରମ୍ଭ ହେବ। ଏହି ମିସାଇଲ୍ ଗୁଡ଼ିକ ଭାରତୀୟ ଲଢୁଆ ବିମାନର ଘାତକ କ୍ଷମତାକୁ ବୃଦ୍ଧି କରିବ। ଭାରତ ପୂର୍ବରୁ ବ୍ରହ୍ମୋସ ମିସାଇଲ୍ ରଖିଛି। ଭାରତୀୟ ବାୟୁସେନା R-37M missile ହାସଲ କରିବା ପାଇଁ ନିଷ୍ପତ୍ତି ନେଇଛି। 300 କିଲୋମିଟରରୁ ଅଧିକ ପରିସର ସହିତ ଏହାକୁ ବିଶ୍ୱର ସବୁଠାରୁ ଦୀର୍ଘ ଦୂରଗାମୀ ଏୟାର ଟୁ ଏୟାର ମିସାଇଲ୍ ଭିତରୁ ଗୋଟିଏ ବୋଲି ବିବେଚନା କରାଯାଏ। ନମ୍ବର 16, ମୋବାଇଲ ୟୁଜର୍ସକୁ ଲାଗିବ ଝଟକା। 2026ରେ ଆହୁରି ବଢ଼ିଯିବ ରିଚାର୍ଜ ପ୍ଲାନ୍। ଜିଓ, ଏୟାରଟେଲ୍ ୟୁଜରକୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ମୋବାଇଲ ଉପଭୋକ୍ତାମାନେ ପୁଣି ଥରେ ମୁଦ୍ରାସ୍ଫୀତିର ଶିକାର ହେଉଛନ୍ତି। ଜିଓ ବ୍ୟତୀତ ସମସ୍ତ କମ୍ପାନୀ ସେମାନଙ୍କର ଯୋଜନା ମଧ୍ୟ ବଢ଼ାଇ ସାରିଛନ୍ତି। ଏବେ ଏହି ମୂଲ୍ୟ ପୁଣି ଥରେ ବଢ଼ିବା ପାଇଁ ଯାଉଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆଗାମୀ କିଛି ସପ୍ତାହ ଭିତରେ ସରକାରୀ ମାଲିକାନା ବିଏସ୍ଏନ୍ଏଲ୍ ସହିତ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଶୁଳ୍କ ବୃଦ୍ଧି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହା ସିଧାସଳଖ ମୋବାଇଲ ଉପଭୋକ୍ତାମାନଙ୍କୁ ପ୍ରଭାବିତ କରିବ, ଯେଉଁମାନେ ଏବେ ରିଚାର୍ଜ ଯୋଜନାରେ ଅଧିକ ଖର୍ଚ୍ଚ କରିବେ। ଗତ କିଛି ମାସ ଧରି ଟେଲିକମ୍ କମ୍ପାନୀଗୁଡ଼ିକର ରାଜସ୍ୱ ହ୍ରାସ ପାଉଛି ଏବଂ ଏହାକୁ ବୃଦ୍ଧି କରିବା ଦ୍ୱାରା ଉପଭୋକ୍ତାଙ୍କ ପକେଟ ଉପରେ ଚାପ ପଡ଼ିବ। ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବରରେ ତ୍ରୟମାସିକରେ ଏହି କମ୍ପାନୀଗୁଡ଼ିକର ରାଜସ୍ୱ 10%କୁ ହ୍ରାସ ପାଇଥିଲା। ଡିସେମ୍ବର ତ୍ରୟମାସିକରେ ରାଜସ୍ୱ ଆହୁରି ହ୍ରାସ ପାଇବା ନେଇ ଆଶା କରାଯାଉଛି, ଯାହା କମ୍ପାନୀଗୁଡ଼ିକୁ ମୂଲ୍ୟ ବୃଦ୍ଧି କରିବା ପାଇଁ ବାଧ୍ୟ କରୁଛି। ନମ୍ବର 17, ନାସାକୁ ବଡ଼ ଝଟକା, ମଙ୍ଗଳ ଗ୍ରହରୁ ଗାୟବ ହେଲା ମାଭିନ୍। ଆମେରିକାର ଅନ୍ତରୀକ୍ଷ ସଂସ୍ଥା ନାସା ମଙ୍ଗଳ ଗ୍ରହରୁ କିଛି ବିଚଳିତକର ଖବର ସାମ୍ନାକୁ ଆସିଛି। ଗତ 11 ବର୍ଷ ଧରି ଲାଲ ଗ୍ରହ ଉପରେ ନଜର ରଖିଥିବା ନାସାର ଏକ ଗୁରୁତ୍ୱପୂର୍ଣ୍ଣ ମହାକାଶ ଯାନ ହଠାତ୍ ଗାୟବ ହୋଇଯାଇଛି। ମାଭେନ୍ ନାମକ ଏକ ମହାକାଶ ଯାନ ମଙ୍ଗଳ ଗ୍ରହ ପରିକ୍ରମା କରୁଥିବା ସମୟରେ ଯୋଗାଯୋଗ ହରାଇଥିଲା। ଏ ଘଟଣାଟି ଯାହା ଘଟିଯାଇଛି ଆମେରିକାରେ, ଯେତେବେଳେ ଏକ ମହାକାଶ ଯାନ ଗ୍ରହ ପଛରୁ ଫେରିବା ସମୟରେ ଯୋଗାଯୋଗ ପୁନଃସ୍ଥାପିତ ହୁଏ, କିନ୍ତୁ ଏଥର ତାହା ହୋଇନଥିଲା। ମାଭେନ୍ ପୁନର୍ବାର ଦେଖାଯିବା ପରେ ମଧ୍ୟ ନାସା ଗ୍ରାଉଣ୍ଡ କଣ୍ଟ୍ରୋଲ ଏହାକୁ ଯୋଗାଯୋଗ କରିପାରିନଥିଲେ। ନାସା ଆନୁଷ୍ଠାନିକ ଭାବରେ ଏହି ଘଟଣା ବିଷୟରେ ରିପୋର୍ଟ ପ୍ରକାଶ କରିଛି। ଏଜେନ୍ସି କହିଛି ଯେ ସେମାନେ ସମସ୍ୟାର ତଦନ୍ତ କରୁଛନ୍ତି ଏବଂ ଏକ ସଂକେତ ଖୋଜିବା ପାଇଁ ପ୍ରୟାସ ଜାରି ରହିଛି। ଚିନ୍ତାର ବିଷୟ ହେଉଛି, ମଙ୍ଗଳ ଗ୍ରହ ପଛରେ ନ ଯିବା ପର୍ଯ୍ୟନ୍ତ ମହାକାଶ ଯାନର ସମସ୍ତ ସିଷ୍ଟମ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଥିଲା। କେହି ବୁଝିପାରୁନାହାନ୍ତି ଯେ ମାଭେନ୍ ହଠାତ୍ ଶବ୍ଦ ବନ୍ଦ କରିବାର କାରଣ କ'ଣ। ନମ୍ବର 18, ଡାଇବେଟିସ୍ ରୋଗୀଙ୍କ ପାଇଁ ଆସିଗଲା ଖୁସିର ଖବର। ସର୍ଜରୀରେ ରୋଗ ଭଲ ହେବା ନେଇ ଏମ୍ସ ଡାକ୍ତରଙ୍କର ବଡ଼ ଘୋଷଣା। ପୂର୍ବରୁ ଏକ କଥା ଥିଲା ଯେ ଯେଉଁ ବ୍ୟକ୍ତିଙ୍କୁ ଥରେ ଡାଇବେଟିସ୍ ହୁଏ, ତାହା ଜୀବନ ସାରା ରହିଯାଇଥାଏ। ଆଜି ପର୍ଯ୍ୟନ୍ତ ଡାଇବେଟିସ୍ର କୌଣସି ଚିକିତ୍ସା ନାହିଁ। ଯଦି ଜଣେ ବ୍ୟକ୍ତିଙ୍କୁ ଥରେ ଡାଇବେଟିସ୍ ହୁଏ, ତାହେଲେ ଔଷଧ, ଡାଏଟ୍ ଏବଂ ଲାଇଫଷ୍ଟାଇଲରେ କଣ୍ଟ୍ରୋଲ କରାଯାଏ। ହେଲେ ଏହାରି ଭିତରେ ଡାଇବେଟିସ୍ ରୋଗୀଙ୍କ ପାଇଁ ଭଲ ଖବର ସାମ୍ନାକୁ ଆସିଛି। ଏମ୍ସର ସର୍ଜରୀ ବିଭାଗର ଡକ୍ଟର ଦାବି କରିଛନ୍ତି ଯେ ଏହା ଏଭଳି ଏକ ପ୍ରକ୍ରିୟା କିମ୍ବା ମେଟାବୋଲିକ୍ ସର୍ଜରୀ ଦ୍ୱାରା ଡାଇବେଟିସ୍କୁ ଅଧିକ ମାତ୍ରାରେ କଣ୍ଟ୍ରୋଲ କରାଯାଇପାରିବ। କେତେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ମଧ୍ୟ ଭଲ ହେବାର ସମ୍ଭାବନା ରହିଛି। ଏ ସର୍ଜରୀ ଶରୀରରେ ମେଟାବୋଲିଜିମ୍ ପ୍ରକ୍ରିୟାରେ ପରିବର୍ତ୍ତନ ଆଣି ଇନ୍ସୁଲିନ୍ର ରେଜିଷ୍ଟାନ୍ସକୁ ବୃଦ୍ଧି କରିବ। ଏହାଦ୍ୱାରା ବ୍ଲଡ ସୁଗାର ପ୍ରାକୃତିକ ଭାବରେ କମ୍ ହେବ। ଏମ୍ସ ଡାକ୍ତରଙ୍କ କହିବା ଅନୁସାରେ ମେଟାବୋଲିକ୍ ସର୍ଜରୀ ସମସ୍ତ ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଏହି ସର୍ଜରୀ କେବଳ ଟାଇପ୍ 2 ଡାଇବେଟିସ୍ ଏବଂ ଅଧିକ ସୁଗାର ଲେଭେଲ ଥିବା ରୋଗୀଙ୍କ ପାଇଁ ଅଟେ। ଯେଉଁ ବ୍ୟକ୍ତିଙ୍କୁ ଔଷଧ ଏବଂ ଇନ୍ସୁଲିନ୍ର ପ୍ରଭାବ କମ୍ ଥାଏ, ସେମାନଙ୍କ କ୍ଷେତ୍ରରେ ଏହା ସହାୟକ ହେବ। ନମ୍ବର 19, ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ, ଏକାଥରେ ପାଇବେ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସିର ଖବର। 21 ବର୍ଷ ହେବା ପରେ 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ ଯୋଡ଼ି ହୋଇଛନ୍ତି। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତିର ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ଏକାବେଳକେ ମିଳିବ 10,000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ପ୍ରଭାତୀ ପରିଡ଼ାଙ୍କର ସୂଚନା ଅନୁଯାୟୀ 17 ଲକ୍ଷ ନୂଆ ହିତାଧିକାରୀ ସୁଭଦ୍ରା ଯୋଜନାରେ ଯେଉଁଥିରେ ନୂଆ ଥରେ ଆବେଦନ ଜାରି ରହିଥିଲା, ସେଥିରେ ଯୋଡ଼ି ହୋଇଛନ୍ତି। ଏବେ ଯାଏଁ 1 କୋଟି 4 ଲକ୍ଷ ମହିଳା ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ନୂତନ ପଞ୍ଜୀକରଣ ପ୍ରକ୍ରିୟା ଯାହାକି ଆରମ୍ଭ ହୋଇଥିଲା ଏବଂ ତାହା ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଏହିସବୁ ଜିଲ୍ଲା ଯେଉଁଠାରେ ଆବେଦନ ଚାଲିଥିଲା, ସେଠାରେ ଯେଉଁ ନୂଆ ହିତାଧିକାରୀମାନଙ୍କୁ 21 ବର୍ଷ ହୋଇସାରିଥିଲା, ସେମାନେ ଆବେଦନ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ଯାହାଫଳରେ ସେମାନଙ୍କୁ ଆସନ୍ତା ନୂଆ ବର୍ଷରେ ହିଁ ଏକାବେଳେ ଦୁଇଟି କିସ୍ତିର ଟଙ୍କା ପ୍ରଦାନ କରାଯିବ। ତେବେ ସୂଚନା ଅନୁଯାୟୀ ନୂତନ ଯୋଗ୍ୟ ମହିଳାମାନେ ଯେଉଁମାନଙ୍କର ବୟସ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବ ଏବଂ ଏହି ଯୋଜନା ଅନ୍ତର୍ଗତ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ସେମାନେ ସୁଭଦ୍ରା ସହାୟତା ରାଶି ଲାଗି ଆବେଦନ କରିପାରିବେ। ନମ୍ବର 20, ମାତ୍ର 100 ଟଙ୍କାରେ କିଣନ୍ତୁ ଟି20 ୱାର୍ଲଡ କପ୍ 2026ର ଟିକେଟ୍। କେମିତି ଆଉ କେଉଁଠି କରିବେ ବୁକିଂ? ଆଇସିସି ପୁରୁଷ ଟି20 ବିଶ୍ୱକପ୍ର 10ତମ ସଂସ୍କରଣ ଫେବୃଆରୀ 7 ତାରିଖରେ ଆରମ୍ଭ ହେବ। ଏଥିରେ ଗ୍ରୁପ୍ ପର୍ଯ୍ୟାୟ, ସୁପର 8 ଏବଂ ଏକ ନକଆଉଟ୍ ପର୍ଯ୍ୟାୟ ରହିବ। 20 ଦଳ ଭିତରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ଏ ପ୍ରତିଯୋଗିତା ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ଆୟୋଜିତ ହେବ, କିନ୍ତୁ ପାକିସ୍ତାନ ଏହାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ଭାରତରେ ମ୍ୟାଚ୍ ପାଇଁ ଟିକେଟ୍ 100 ଟଙ୍କାରୁ ଆରମ୍ଭ ହେଉଛି, ଯେତେବେଳେ କି ଶ୍ରୀଲଙ୍କାରେ ମ୍ୟାଚ୍ ପାଇଁ ସବୁଠାରୁ ଶସ୍ତା ଟିକେଟ୍ ପ୍ରାୟ 300 ଟଙ୍କା ଅଟେ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ କହିଛି ଯେ ଆଇସିସି ଆଜି ପୁରୁଷ ଟି20 ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରୟ ଆରମ୍ଭ କରିବା ନେଇ ଘୋଷଣା କରିଛି। ଏହି ପ୍ରମୁଖ ଇଭେଣ୍ଟକୁ ସର୍ବାଧିକ ଦର୍ଶକଙ୍କ ପାଇଁ ଉପଲବ୍ଧ କରିବା ପାଇଁ ପ୍ରାରମ୍ଭିକ ଟିକେଟର ମୂଲ୍ୟ କମ୍ ରହିଛି। ବିକ୍ରୟ ଯାହାକି ଆରମ୍ଭ ହୋଇଯାଇଛି, ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 6ଟା 45ରେ ଆରମ୍ଭ ହେବ। ଭାରତର କିଛି ସ୍ଥାନରେ ମୂଲ୍ୟ ମାତ୍ର 100 ଟଙ୍କା ଏବଂ ଶ୍ରୀଲଙ୍କାରେ ପ୍ରାୟ 300ରୁ ଆରମ୍ଭ ହେବ। ନମ୍ବର 21, କ'ଣ ବନ୍ଦ ହୋଇଯାଇଛି କି 50 ପଇସା ଏବଂ ଟଙ୍କିକିଆ କଏନ୍?
ଆରବିଆଇ କଲା ସ୍ପଷ୍ଟ, ଯଦି ଆପଣ ଆପଣଙ୍କର କାରବାରରେ 50 ପଇସା ଏବଂ ଟଙ୍କିକିଆ ମୁଦ୍ରା ଗ୍ରହଣ କରୁନାହାନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଏହି ଦୁଇଟି ମୁଦ୍ରା ଅନ୍ୟ ମୁଦ୍ରା ଭଳି ବୈଧ ମୁଦ୍ରା। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରି କହିଛି ଯେ 2, 5 ଏବଂ 10 ଟଙ୍କା ମୁଦ୍ରା ଭଳି 50 ପଇସା ଏବଂ 1 ଟଙ୍କା ମୁଦ୍ରା ସମ୍ପୂର୍ଣ୍ଣ ଆଇନଗତ ଏବଂ କୌଣସି ଚିନ୍ତା ବିନା ଗ୍ରହଣ କରାଯାଇପାରିବ। ଆରବିଆଇ ନାଗରିକମାନଙ୍କୁ ଏହି ମୁଦ୍ରାଗୁଡ଼ିକୁ ଦେୟ ଭାବରେ ଗ୍ରହଣ କରିବାର ସଂକେତ ନ କରିବାକୁ ଅପିଲ, ସଙ୍କୋଚ ନ କରିବା ପାଇଁ ଅପିଲ କରିଛି। ଦେଶରେ ମୁଦ୍ରାର ପ୍ରକୃତ ସ୍ଥିତି ଏବଂ ଏହାର ବୈଧତା ବିଷୟରେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏଭଳି ବିବୃତ୍ତି ଜାରି ହୋଇଛି। ରିଜର୍ଭ ବ୍ୟାଙ୍କ ଏହି ମୁଦ୍ରାଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ନିରନ୍ତର ବାର୍ତ୍ତା ପଠାଉଛି। ପୂର୍ବ ରିପୋର୍ଟଗୁଡ଼ିକ ସୂଚାଇଥିଲେ ଯେ ଲୋକମାନେ 50 ପଇସା ଏବଂ 1 ଟଙ୍କା ମୁଦ୍ରା ଗ୍ରହଣ କରିବା ପାଇଁ ସଙ୍କୋଚ କରୁଛନ୍ତି। କିନ୍ତୁ ଏବେ ଆରବିଆଇ ସ୍ପଷ୍ଟ କରିଛି ଯେ ଏହି ମୁଦ୍ରାଗୁଡ଼ିକ ଉଚ୍ଚ ମୂଲ୍ୟର ମୁଦ୍ରା ଭଳି ବୈଧ। ଏହାର ଅର୍ଥ ହେଉଛି ଲୋକମାନେ ଏବେ ଭୟ କିମ୍ବା ସଙ୍କୋଚ ବିନା ଏହି ମୁଦ୍ରା ସହିତ କାରବାର କରିପାରିବେ। ନମ୍ବର 22, ଆଜି ଏବଂ 21 ତାରିଖରେ 4 ଘଣ୍ଟା ଲେଖାଏଁ ବନ୍ଦ ରହିବ ଏଚ୍ଡିଏଫ୍ସି ବ୍ୟାଙ୍କର ୟୁପିଆଇ ସେବା। ଦେଶର ସର୍ବବୃହତ୍ ଘରୋଇ ବ୍ୟାଙ୍କ ଏଚ୍ଡିଏଫ୍ସି ବ୍ୟାଙ୍କ ତାର ସମସ୍ତ ଗ୍ରାହକଙ୍କ ପାଇଁ ଏକ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାରି କରିଛି। ଏହି ବ୍ୟାଙ୍କର ୟୁପିଆଇ ସେବା ଆଜି ଅସ୍ଥାୟୀ ଭାବରେ କିଛି ସମୟ ବନ୍ଦ ରହିବ। ସେଭଳି ଡିସେମ୍ବର 21 ତାରିଖରେ ବି ୟୁପିଆଇ ସେବା କିଛି ସମୟ ପାଇଁ ବନ୍ଦ ରହିବ। ବ୍ୟାଙ୍କ ଏହାର ସିଷ୍ଟମକୁ ଅପଡେଟ୍ ଏବଂ ଉନ୍ନତ କରିବା ପାଇଁ ଡିସେମ୍ବର 2025ରେ ଦୁଇଟି ମେଣ୍ଟେନାନ୍ସ ସମୟ ଘୋଷଣା କରିଛି, ଯାହାଫଳରେ ୟୁପିଆଇ ସେବାକୁ ସାମୟିକ ଭାବରେ ସ୍ଥଗିତ ରଖାଯିବ। ଏହି ସିଷ୍ଟମ ମେଣ୍ଟେନାନ୍ସ କାର୍ଯ୍ୟର ଉଦ୍ଦେଶ୍ୟ ହେଉଛି ସିଷ୍ଟମକୁ ସୁଦୃଢ଼ କରିବା ଏବଂ ଭବିଷ୍ୟତରେ ସେବାରେ ବ୍ୟାଘାତକୁ କମ୍ କରିବା। ନମ୍ବର 23, ରେଳବାଇ ଗ୍ରୁପ୍ ଡିରେ ବଡ଼ ନିଯୁକ୍ତି ଅପଡେଟ୍। ଦଶମ ପାସ୍ କରିଥିଲେ ମିଳିବ ସୁଯୋଗ। ସୋସିଆଲ ମିଡିଆରେ 62,460 ପଦବୀ ପାଇଁ ରେଳବାଇ ଗ୍ରୁପ୍ ଡି ନିଯୁକ୍ତି ସମ୍ପର୍କିତ ଏକ ବିଜ୍ଞପ୍ତି ଭାଇରାଲ ହେଉଛି। କିନ୍ତୁ ରେଳବାଇ ନିଯୁକ୍ତି ବୋର୍ଡ ଏପର୍ଯ୍ୟନ୍ତ ଏହାକୁ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରିନାହିଁ। ଏହି ସମୟରେ ଝାଡ଼ଖଣ୍ଡରେ 3400ରୁ ଅଧିକ ସ୍ୱତନ୍ତ୍ର ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଏହାକୁ ଅନଲାଇନରେ ଆବେଦନ କରାଯିବ। ଏ ସମୟରେ ମଧ୍ୟପ୍ରଦେଶର ଗ୍ୱାଲିୟର ଜିଲ୍ଲାରେ କୋର୍ଟରେ office assistant, data entry operator, peon ପଦବୀ ପାଇଁ ମଧ୍ୟ ନିଯୁକ୍ତି ଆରମ୍ଭ ହୋଇଛି। ଅଷ୍ଟମ ଶ୍ରେଣୀ ପାସ୍ ପ୍ରାର୍ଥୀମାନେ ଏହି ଆବେଦନ କରିବା ପାଇଁ ଯୋଗ୍ୟ। ତା ସହିତ ରେଳବାଇ ଗ୍ରୁପ୍ ଡି ନିଯୁକ୍ତି ସମ୍ପର୍କିତ ବିଜ୍ଞପ୍ତି ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏଥିରେ ବୟସ ସୀମା ଏବଂ ଡାକ୍ତରୀ ଆବଶ୍ୟକତା ବିଷୟରେ ମଧ୍ୟ ବିବରଣୀ ଦିଆଯାଇଛି। ତଥାପି ରେଳବାଇ ନିଯୁକ୍ତି ବୋର୍ଡ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ କରିନାହିଁ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 24, ଖୁବଶୀଘ୍ର ଭାରତ ଆସିବେ ଇସ୍ରାଏଲର ପ୍ରଧାନମନ୍ତ୍ରୀ, ପାକିସ୍ତାନରେ ହଇଚଇ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ଯାହାକି ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ ଆଲୋଚନା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଦାବି କରିଛି ଯେ ଦୁଇ ନେତା ଖୁବଶୀଘ୍ର ସାକ୍ଷାତ କରିବେ। ଦିଲ୍ଲୀ ବିସ୍ଫୋରଣ ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବେଞ୍ଜାମିନଙ୍କ ଭିତରେ ଏହା ହେବ ପ୍ରଥମ ସାକ୍ଷାତ। ଉଭୟ ନେତା ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ରଖିଛନ୍ତି। ଗୋଟିଏ ଦିନ ପୂର୍ବରୁ ଫୋନ୍ ମାଧ୍ୟମରେ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ନେତାନ୍ୟାହୁ ଆତଙ୍କବାଦ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଫଳସ୍ୱରୂପ ଦୁଇ ନେତାଙ୍କ ଭିତରେ ଏହି ସମ୍ଭାବ୍ୟ ସାକ୍ଷାତ ପାକିସ୍ତାନରେ ହଇଚଇ ସୃଷ୍ଟି କରିବ ବୋଲି କୁହାଯାଉଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ନେତାନ୍ୟାହୁଙ୍କ ମଧ୍ୟରେ ହୋଇଥିବା ଫୋନ୍ ଆଲୋଚନା ବିଷୟରେ ସୋସିଆଲ ମିଡିଆରେ ଏକ ବିବୃତ୍ତି ଜାରି କରିଛନ୍ତି। ନମ୍ବର 25, ଭିନ୍ନକ୍ଷମ ପିଲାଙ୍କର ସର୍ଭେ ପାଇଁ ନିର୍ଦ୍ଦେଶ। ଭିନ୍ନକ୍ଷମ ପିଲାଙ୍କୁ ଅଧିକାରୀ ଖୋଜିବେ। 0ରୁ 6 ବର୍ଷ ବୟସର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସର୍ଭେ ହେବ। ସର୍ଭେକୁ 31 ଡିସେମ୍ବର ସୁଦ୍ଧା ସମାପ୍ତ କରିବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମିଳିଛି। ସର୍ଭେରେ ସହଯୋଗ କରିବେ ଅଙ୍ଗନବାଡ଼ି କର୍ମୀ। ପିତାମାତା ଏବଂ ଯତ୍ନ ନେଉଥିବା ବ୍ୟକ୍ତିଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ସେମାନଙ୍କୁ ତଥ୍ୟ ସଂଗ୍ରହର ଗୁରୁତ୍ୱ ବିଷୟରେ ସଚେତନତା କରାଯିବ। ଅକ୍ଷମ ପିଲାମାନଙ୍କର ଫଟୋଗ୍ରାଫ ପାଇଁ ସମ୍ମତି ସମେତ ସଠିକ୍ ସୂଚନା ବାଣ୍ଟିବା ପାଇଁ ଉତ୍ସାହିତ କରାଯିବ। ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟସେବା, ପ୍ରାରମ୍ଭିକ ହସ୍ତକ୍ଷେପ ଏବଂ ଉନ୍ନତି ପାଇଁ ସର୍ଭେ ହେବ। ନମ୍ବର 26, ପୁରୀ ଜିଲ୍ଲାର ତିନି ବେଳାଭୂମି ହେବ ବ୍ଲୁ ଫ୍ଲାଗ ବିଚ୍। ପୁରୀ ଜିଲ୍ଲାର ତିନୋଟି ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ରେ ରୂପାନ୍ତରିତ କରାଯିବ। ଏନେଇ ପ୍ରଶାସନିକ ପଦକ୍ଷେପ ନିଆଯାଇଛି। ଏହା ହେଉଛି ଅସ୍ତରଙ୍ଗର ପୀରଜାହାନିଆ ବେଳାଭୂମି, ପୁରୀର ବାଲେଶ୍ୱର ବେଳାଭୂମି, ଫୁଲପାଟଣା ପର୍ଯ୍ୟଟନ ବେଳାଭୂମି। ଏନେଇ ଆଗ୍ରହୀ ସଂସ୍ଥାଙ୍କଠାରୁ ଡିପିଆର୍ ଆହ୍ୱାନ କରିଛି ପୁରୀ ବନଖଣ୍ଡ କାର୍ଯ୍ୟାଳୟ। ଆସନ୍ତା 15 ତାରିଖ ଆବେଦନର ଶେଷ ସମୟ ରହିଛି। ପରଦିନ ସମୀକ୍ଷା କରାଯାଇ ଚୂଡ଼ାନ୍ତ ଡିଜାଇନ୍ ବଛାଯିବ। ପ୍ରକଳ୍ପିତ ସ୍ଥାନର ସର୍ଭେ, ଜମି ପରିମାଣ ସ୍ଥିର କରିବ। ପ୍ରକଳ୍ପର ଡିଜାଇନ୍, ଲକ୍ଷ୍ୟ।
ବ୍ୟୟ ଅଟକଳ, ଆବଶ୍ୟକ ଅନୁମତି, ପରିବେଶ ଉପରେ ପ୍ରଭାବ, ସୁରକ୍ଷା ଦୃଷ୍ଟିକୋଣ ଏବଂ ପର୍ଯ୍ୟଟକଙ୍କର ଆଗମନ ଆକଳନ କରି ରାଜସ୍ୱ ଆୟ ଆକଳନ ପ୍ରଭୃତିକୁ ଭିତ୍ତି କରି ଉତ୍କୃଷ୍ଟ ଡିପିଆର୍କୁ ଚୂଡ଼ାନ୍ତ କରାଯିବ। ନମ୍ବର 27, ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଭାରତର ପ୍ରଧାନ ବିଚାରପତି। ରବିବାର ଦିନ ଓଡ଼ିଶା ଆସିବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ସିଜେସିଆଇ ଭାବରେ ଶପଥ ଗ୍ରହଣ କରିବା ପରେ ସେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି। କଟକ ଶହୀଦ ଭବନରେ ହାଇକୋର୍ଟ ବାର ଆସୋସିଏସନ ତରଫରୁ ଆୟୋଜନ ହେବାକୁ ଥିବା ଆଲୋଚନା ଚକ୍ରରେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ, ମାମଲା ଖର୍ଚ୍ଚ ଏବଂ ବିଳମ୍ବ ହ୍ରାସ କରିବା ପାଇଁ ରଣନୀତି ଶୀର୍ଷକ ଆଲୋଚନା ହେବା ନେଇ ଲକ୍ଷ୍ୟ ରଖାଯାଇଛି। ତେବେ ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ସମେତ ଏହି ଆଲୋଚନା ଚକ୍ରରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଉପସ୍ଥିତ ରହିବେ।